ନମସ୍କାର ବନ୍ଧୁମାନେ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣଙ୍କୁ 2026 ମସିହା ଅନେକ ଅନେକ ଶୁଭେଚ୍ଛା ସହିତ ଏହି ଭିଡ଼ିଓଟିକୁ ଆଗକୁ ବଢ଼େଇବା, କାରଣ ଏହି ଭିଡ଼ିଓଟି ଆପଣଙ୍କର ଆଗାମୀ ବର୍ଷ ବା 2026 ନୂଆ ବର୍ଷରେ ହେବାକୁ ଯାଉଥିବା ବିସ୍ଫୋରଣ ବିଷୟରେ ଏହା ସୂଚନା ଦେବ। ଦେଖନ୍ତୁ, ବର୍ଷ 2026 ଆରମ୍ଭ ହେବା ପାଇଁ ଯାଉଅଛି ଏବଂ ଏହି 2026 ବହୁତ ଲୋକଙ୍କ ଭାଗ୍ୟରେ ଦୁଃଖ ଭରିଦେବ ଏବଂ ବହୁତ ଲୋକଙ୍କ ଭାଗ୍ୟରେ ମଧ୍ୟ କିଛିଟା ସମସ୍ୟା ସୃଷ୍ଟି କରିବ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିବେ 2026 ମସିହାର ପ୍ରାରମ୍ଭରୁ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣ ଶୁଣିଲେ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି। ଏବଂ ଯାହା ବି ସମସ୍ୟା ଆପଣଙ୍କର 2025ରେ ଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ। ପୁନର୍ବାର ଖେଳିବ ଖୁସିର ଲହରୀ ଏବଂ ଫୁଟିବ ଖୁସିର ଫୁଲ ଆପଣଙ୍କର ଜୀବନରେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣଙ୍କର ଏହି 2026 ପ୍ରାରମ୍ଭ ସମୟ କିପରି ରହିବ ଏବଂ କିଏ କରିବ ଏହି ଶୁଭ ପରିବର୍ତ୍ତନ ଏବଂ ବିଶେଷ ଭାବରେ କେବେଠାରୁ ଆପଣଙ୍କର ଜୀବନର ଏହି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କେତେ ତାରିଖରେ ଆପଣଙ୍କୁ ଏହି ପରିବର୍ତ୍ତନ ଗୁଡ଼ିକ ଅନୁଭବ କରିପାରିବେ, ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତା ସହିତ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ, ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ, ଏହି ଭିଡ଼ିଓର ଶେଷ ଭାଗରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥିଲେ ଏବଂ ଆପଣ ବି ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ତାଙ୍କର ଗୋଚରରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମାନେ ବୃହସ୍ପତି ବକ୍ରି ଚଳନ କରିବେ ଏବଂ ନଭେମ୍ବର 11 ଠାରୁ ଆରମ୍ଭ କରି ମାର୍ଚ୍ଚ ମାସ 2026 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତେବେ ଦେଖନ୍ତୁ, ଗୁରୁଙ୍କର ଯେତେବେଳେ ବକ୍ରି ଚଳନ ହୁଏ, ଗୁରୁଙ୍କର ଯାହା ବି ପୂର୍ବରୁ କର୍ମଗୁଡ଼ିକ ଆପଣଙ୍କ ଉପରେ ଯାହା ବି ଶୁଭାଶୁଭ ଫଳ ବାକି ରହିଯାଇଥାଏ, ତାହା ମଧ୍ୟ ପ୍ରଦାନ କରିବା ଆରମ୍ଭ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିରେ କେଉଁ ଗୃହରେ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ରହିବା ପାଇଁ ଯାଉଅଛି ଏବଂ କ'ଣ ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଏହି ଗୃହରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ ଏବଂ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ବକ୍ରି ଅବସ୍ଥାରେ ରହିବେ, ଯାହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସୁଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହୋଇ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦଶମ, ଦ୍ୱାଦଶ ଏବଂ ଦ୍ୱିତୀୟ ଭାବ ଉପରକୁ ରହୁଅଛି। ଦେଖନ୍ତୁ, ଆପଣଙ୍କର ରାଶି ପାଇଁ ଆପଣଙ୍କର ଏକାଦଶ ଏବଂ ଦ୍ୱିତୀୟ ଭାବ ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ସେହି ଗୃହକୁ ଯେହେତୁ ଗୁରୁଙ୍କର ଦୃଷ୍ଟି ରହିବ, ଆପଣଙ୍କୁ ନିଶ୍ଚିତ ଭାବରେ ମାଲାମାଲ କରିଦେବ। ଯାହା ବି ଆର୍ଥିକ ସମସ୍ୟା ଥିବ, ତାହା ଦୂର ହୋଇଯିବ। ସବୁ ପରେ ବି ଆପଣଙ୍କର ଷଷ୍ଠ ଭାବ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ ଏବଂ ସେହି ଗୃହରେ ଗୁରୁ ଯେହେତୁ ବକ୍ରି ହେଉଛନ୍ତି, ଆପଣଙ୍କୁ ଯଦି କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣଙ୍କର ସେଥିରେ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ଦେଖିବେ। ଏହା ସହିତ ଆପଣଙ୍କର ଯଦି କୋର୍ଟ କଚେରୀରେ ଫସି ଯାଇଛନ୍ତି, ଦୀର୍ଘ ଦିନ ଧରି ଏହି କୋର୍ଟ କଚେରୀ କେସ୍ରେ ଆପଣଙ୍କର ଅର୍ଥହାନି ହେଉଛି, ଆପଣଙ୍କର ମାନହାନି ହେଉଅଛି, ଆପଣଙ୍କର ବହୁତ ଅଧିକ ଚିନ୍ତାଗ୍ରସ୍ତ ରହିଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ବାହାରିବା ଆରମ୍ଭ କରିବେ। ଦେଖନ୍ତୁ, ଆପଣ କିଛି ବ୍ୟକ୍ତି ମଧ୍ୟ ମିଳିବେ, ଯିଏ ଆପଣଙ୍କୁ ଏହି କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଏହି ସବୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଏହା ସହିତ ଯେଉଁ ବ୍ୟକ୍ତି ବିଶେଷମାନେ ବିଦେଶରେ ରହୁଛନ୍ତି, ସେମାନଙ୍କର ପାଇଁ ବହୁତ ଭଲ ସମୟ ରହିଅଛି। ବିଦେଶରେ ତାଙ୍କର ପ୍ରମୋସନ୍ ହୋଇପାରେ ଏବଂ ସେମାନେ ଯଦି ବିଦେଶରେ ରହି କୌଣସି ସମସ୍ୟାରେ ରହୁଥିଲେ, ଚାକିରିକୁ ନେଇ ଟେନସନରେ ରହୁଥିଲେ, ସେହିସବୁ ପରିସ୍ଥିତିରୁ ସେମାନେ ବାହାରକୁ ଆସିବେ। ଏବଂ ଯଦି ଆପଣଙ୍କର କର୍ମ ପାଇଁ ବିଦେଶକୁ ଯିବାକୁ ଚାହୁଁଥିଲେ, କିନ୍ତୁ ବହୁତ ଗୁଡ଼ିଏ ବାଧାବିଘ୍ନ ପାଇଁ ଆପଣ ଯାଇପାରୁନଥିଲେ, ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଭିଜା ପାସପୋର୍ଟରେ ସମସ୍ୟା ଦେଖାଦେଉଥିଲା, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କର ଜୀବନରେ କେହି ଏଭଳି ବ୍ୟକ୍ତି ଆସିବେ, ଯିଏ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପରି ଆପଣଙ୍କର ଜୀବନରେ ଆପଣଙ୍କୁ ସାହାଯ୍ୟ କରିବେ। ତାହା ସହିତ ଦେଖନ୍ତୁ, ଯଦି ଆପଣ ବିଦେଶରେ ଆପଣଙ୍କର ବ୍ୟବସାୟ ଅଛି, ସେଥିରେ ମଧ୍ୟ ଆପଣଙ୍କର ବୃଦ୍ଧି ଦେଖିବାକୁ ପାଇବେ। ଦେଖନ୍ତୁ ବନ୍ଧୁମାନେ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର କର୍ମଭାବକୁ ରହୁଅଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଯଦି ନୂତନ ଜବ୍ ମିଳୁନଥିଲା, ନୂଆ ବ୍ୟବସାୟରେ ସମସ୍ୟା ହେଉଥିଲା, ସେଥିରେ ମଧ୍ୟ ଆପଣଙ୍କର ଲାଭ ଦେଖିବାକୁ ପାଇବେ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଅଛି, ଆପଣଙ୍କର ଧନ ନେଇ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ଧୀରେ ଧୀରେ ସମାଧାନ ହେବାର ଆରମ୍ଭ ହୋଇଯିବ। ଆପଣଙ୍କର ଯେଉଁ ବାଜେ ଖର୍ଚ୍ଚ ହେଉଥିଲା, ସେଥିରେ ମଧ୍ୟ ଅଙ୍କୁଶ ଲାଗିବ। ଆପଣଙ୍କର ସେଭିଂରେ ମଧ୍ୟ ବୃଦ୍ଧି ପାଇବ। ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। ଆପଣଙ୍କର ପଞ୍ଚମ ଭାବ ହେଉଛି ଶିକ୍ଷା, ସନ୍ତାନ ଏବଂ ପ୍ରେମ ଭାବର ଭାବ। ଯେଉଁ ନୂତନ ଦମ୍ପତିମାନେ ସନ୍ତାନ ଠାରୁ ବଞ୍ଚିତ ରହିଥିଲେ, ସନ୍ତାନ ପ୍ରାପ୍ତି ବିଳମ୍ବ ହେଉଥିଲା, ଦୀର୍ଘ ଦିନ ଧରି ସନ୍ତାନ ପାଇଁ ଚେଷ୍ଟା କରି ମଧ୍ୟ ବିଫଳତା ଦେଖାଉଥିଲା, ଗୁରୁଙ୍କର ଏହି ବକ୍ରି ସ୍ଥିତି ଆପଣଙ୍କୁ ସନ୍ତାନ ନିଶ୍ଚିତ ଭାବରେ ପ୍ରଦାନ କରିବ। ଏବଂ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ହେଉଥିଲା, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସେତେଟା ସଫଳତା ମିଳିପାରୁନଥିଲା, ତେବେ ଆପଣ ଶିକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେବେ। ଆପଣ କିଛି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ପରିମାଣ ଅବଶ୍ୟ ପାଇବେ। ତା ସହିତ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ହେବେ ପରେ ଆପଣଙ୍କର ଭାଗ୍ୟର ଗୃହ ପଞ୍ଚମ ଦୃଷ୍ଟି ଦେବେ। ମାନେ ଆପଣଙ୍କର 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ଯେକୌଣସିରେ ହାତ ଦେବେ, ହାତ ଖାଲି ରହିବନି। ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଭାବ ଦୃଷ୍ଟି ଦେଇ ଆପଣଙ୍କର ଧନ ଭାବକୁ ଦୃଷ୍ଟି ଦେବେ, ବିପରୀତ ରାଜଯୋଗ ମଧ୍ୟ ବନେଇବେ। ଆପଣଙ୍କର ଲାଭ ଭାବକୁ ବି ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଗୁରୁ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛନ୍ତି, ଉଚ୍ଚ ଅବସ୍ଥାରେ ବକ୍ରି ହେବେ। ଏହା ଏକ ଚମତ୍କାରୀ ପରିବର୍ତ୍ତନ। 3 ଡିସେମ୍ବର ପରେ ଆପଣଙ୍କର ରାଶିକୁ ଯେହେତୁ ଦୃଷ୍ଟି ଦେବେ, ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ରୋଗ ବୈରାଗ ଥିଲା, ସେଥିରେ ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖିବେ। ଆପଣ ନିଜେ କ୍ୟାରିୟର ପାଇଁ ଚିନ୍ତା କରିବେ ଏବଂ ଆପଣଙ୍କର ନିଜର ସ୍ୱାସ୍ଥ୍ୟକୁ ଜଗିବେ। ସବୁ ପରେ ବି ଗୁରୁ ଶୁଭାଶୁଭ ଫଳ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁ ବୀଜ ମନ୍ତ୍ର ଜପ 108 ଥର କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରାମ ସହ ଗୁରୁଦେବ ନମଃ। ଏହା ପାଖରେ ଗୋଟିଏ ହଳଦିଆ ରୁମାଲ ରଖିବେ ଏବଂ ବହୁତ ବେଶୀ ହଳଦିଆ ବସ୍ତ୍ର ପିନ୍ଧିବେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି କରିବ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।